Hello, hello, my wonderful friends, good morning to all. ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ କ୍ରିଷ୍ଣା ସାର୍କୁ। ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଆମର ଯେଉଁ ରହିଛି Odisha Subordinate Staff Selection Commission ତରଫରୁ ଆପଣଙ୍କର PEO and junior assistant ତାର ଏକ୍ଜାମ୍ ବି ହେଇଥିଲା ଆଣ୍ଡ ତାର ରେଜଲ୍ଟ ବି ଅଲରେଡ଼ି ପବ୍ଲିଶଡ ଅନ୍ ୱେବସାଇଟ୍, ଆପଣମାନେ ସମସ୍ତେ ଚେକ୍ କରିସାରିଥିବେ। ଆଣ୍ଡ ଆଉ ଥରେ ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଯେଉଁମାନେ ସିଲେକ୍ଟ ହେଇଛନ୍ତି। ତ ଆଜି ଏ ଭିଡ଼ିଓ କରିବାର ଉଦ୍ଦେଶ୍ୟ କ'ଣ ନା, ସେ ଯେଉଁ ଆମର ସ୍କିଲ୍ ଟେଷ୍ଟ ଅକ୍ଟୋବର 6 ତାରିଖରେ ହେବାର ଅଛି, ତ ତାକୁ ନେଇକି କିଛି ଗୋଟେ ଅପଡେଟ୍ ଆସିଛି, ନୂଆ ଅପଡେଟ୍, ସେଇ ବିଷୟରେ ଆମେ କ'ଣ କରିବା, ଆଲୋଚନା କରିବା। ତ ଆସନ୍ତୁ ଆଲୋଚନା କରିବା। ଓକେ, ତ ଆମେ ବର୍ତ୍ତମାନ OSSSC ର ଅଫିସିଆଲ ୱେବସାଇଟ୍କୁ ଯିବା ଆଣ୍ଡ ଲାଇଭ୍ ଦେଖିବା କ'ଣ ଇନଫର୍ମେସନ୍ ରହିଛି, କ'ଣ ନୂଆ ଅପଡେଟ୍ ରହିଛି। ତ ଦେଖନ୍ତୁ, ଏଇଠି ମୁଁ ସର୍ଚ୍ଚ କରୁଛି osssc.gov.in। ଏଇଠି ଆପଣଙ୍କର ଆସିଯାଇଛି osssc.gov.in। ତ ତା ଉପରେ ଆମେ କ୍ଲିକ୍ କରିଦେବା। ତା ଉପରେ କ୍ଲିକ୍ କରିଦେଲେ କ'ଣ ହେଇଗଲା ନା ଆପଣଙ୍କର ଅଫିସିଆଲ ୱେବସାଇଟ୍ ଆସିଗଲା। କ'ଣ ଆସିଗଲା? ଅଫିସିଆଲ ୱେବସାଇଟ୍ର ହୋମ୍ ପେଜ୍ ଆସିଗଲା। ତ ଦେଖନ୍ତୁ, ଏଠି କ'ଣ ଲେଖାଯାଇଛି, Attention candidates for CRE 2023. Admission letters for the practical skill test in basic computer skills of CRE 2023 will be available before 7 days of the test. 7 days of the test before, ମାନେ ଟେଷ୍ଟ ଆପଣଙ୍କର 6 ତାରିଖରେ ହେବାର ଅଛି, ତାର 7 ଡେଜ୍ ବିଫୋର୍ ମାନେ 29th ରେ ଆପଣଙ୍କର ଆସିଯିବ କ'ଣ ନା ଆଡ଼ମିଟ୍ କାର୍ଡ଼। କେଉଁଥିପାଇଁ? ସ୍କିଲ୍ ଟେଷ୍ଟ ପାଇଁ। ଓକେ, ତା ତଳକୁ କ'ଣ ଗୋଟେ ନାଲି ନାଲି ଅକ୍ଷରରେ ଦେଖାଯାଉଛି, ସେଇ ବିଷୟରେ ଆସନ୍ତୁ ଆମେ ଆଲୋଚନା କରିବା। ନାଲି ଯେଉଁ ରଙ୍ଗ, ସେ ଆମକୁ କିଛି ଡେଞ୍ଜରିୟସ୍ ସୂଚନା ଦେଉନି ତ? ସେଇ ବିଷୟରେ ଆସନ୍ତୁ ଆମେ ଆଲୋଚନା କରିବା। The shortlisted candidates for CRE 2023 who are having another exam on 6th October 2023 may apply by 25 September 2023 through email. ମାନେ ଦେଖନ୍ତୁ, କିଛି ଗୋଟେ ଆକ୍ଚୁଆଲି ରହିଛି ସୂଚନା, ସେ ସୂଚନା ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କର ଯେଉଁ 6 ତାରିଖରେ ମାନେ ଅକ୍ଟୋବର 6 ତାରିଖରେ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବାକୁ ଯାଉଛି, ସେଇ 6 ତାରିଖରେ ଯଦି ଆପଣଙ୍କର ଅନ୍ୟ କୌଣସି ଏକ୍ଜାମ୍ ଅଛି, ଏପର୍ଯ୍ୟନ୍ତ ଯାହା ବି ସୂଚନା ମିଳିଛି ଆପଣଙ୍କର OSSC ତରଫରୁ ଯେଉଁ ଗୋଟେ କଣ୍ଡକ୍ଟ କରାଯାଉଛି ଆପଣଙ୍କର ଆକାଉଣ୍ଟାଣ୍ଟ ଏକ୍ଜାମ୍। ଓକେ, ତ ସେଇ ଆକାଉଣ୍ଟାଣ୍ଟ ଏକ୍ଜାମ୍ଟା ମଧ୍ୟ 6 ଅକ୍ଟୋବରରେ ରହିଛି। ତ 6 ଅକ୍ଟୋବରରେ ଆପଣଙ୍କର ଆକାଉଣ୍ଟାଣ୍ଟ ଏକ୍ଜାମ୍ ବି ରହିଛି ଆଣ୍ଡ 6 ଅକ୍ଟୋବରରେ ଆପଣଙ୍କର କମ୍ପ୍ୟୁଟର ଯେଉଁ ସ୍କିଲ୍ ଟେଷ୍ଟ ରହିଛି OSSSC, ଯେଉଁଟା junior assistant and panchayat executive officer ପାଇଁ ଭାକେନ୍ସି ଆସିଥିଲା, ତାର ମଧ୍ୟ ରହିଛି ଆପଣଙ୍କର ସ୍କିଲ୍ ଟେଷ୍ଟ। ତ ଏଇଠି ଯେଉଁ କ୍ୟାଣ୍ଡିଡେଟ୍ ଆକାଉଣ୍ଟାଣ୍ଟ ପରୀକ୍ଷା ଦେବାକୁ ଯାଉଛି ଆଣ୍ଡ ଯେଉଁ କ୍ୟାଣ୍ଡିଡେଟ୍ ସ୍କିଲ୍ ଟେଷ୍ଟ ଦେବାକୁ ଯାଉଛି, ମାନେ ଧରାଯାଉ ଜଣଙ୍କର ଦୁଇଟା ଯାକ ରହିଛି ସେଇ ସେମ୍ ଡେଟ୍ରେ, ତାହେଲେ ସେ ପ୍ରୋବ୍ଲେମ୍ ଫେସ୍ କରିବ ନା। ଆକାଉଣ୍ଟାଣ୍ଟର ଏକ୍ଜାମ୍ ତାର ଯାଇକି କୁଆଡ଼େ ଭୁବନେଶ୍ୱରରେ ପଡ଼ିଥିବ, ତାପରେ ସ୍କିଲ୍ ଟେଷ୍ଟଟା ତ ନିଜର ଡିଷ୍ଟ୍ରିକ୍ଟରେ ହେବ, ତାର ଧରାଯାଉ ଡିଷ୍ଟ୍ରିକ୍ଟ ହେଇଥିବ ବାଲେଶ୍ୱର କି କୁଆଡ଼େ, ତାହେଲେ ସେଇଠି ପଡ଼ିବ। ତ ଅଳ୍ପ ସମୟ ଭିତରେ କି ଏକା ସମୟରେ ଯଦି ଏକ୍ଜାମ୍ ବି ହେଇଗଲା, ତାହେଲେ ସେ କେମିତି ଯାଇକି ଏକ୍ଜାମ୍ ଦେବ? ତେଣୁକରି ଏଇଟା ଗୋଟେ ସବୁଠୁ ବହୁତ ବଡ଼ ସମସ୍ୟା। That's why the information is written on red fonts. Okay, ତ ଦେଖନ୍ତୁ, ମୁଁ ଡେଞ୍ଜର କହୁଥିଲି ନା, ଏଇଟା ଡେଞ୍ଜରିୟସ୍ ଆକ୍ଚୁଆଲି ଇସ୍ୟୁ ଗୋଟେ। ତ ସେଥିପାଇଁ OSSSC ସେଇ ନାଲି ନାଲି କଲର୍ରେ ଆପଣମାନଙ୍କ ପାଇଁ ନେଇ ଆସିଛି ସମାଧାନ। ସେଇ ସମାଧାନଟା କ'ଣ ଆମେ ଦେଖିବା। ସେ ସମାଧାନଟା ହେଉଛି, ଯେଉଁମାନଙ୍କର ସେଇ 6 ଅକ୍ଟୋବରରେ ଅଲଗା କିଛି ଏକ୍ଜାମ୍ ଅଛି, ସେମାନେ କ'ଣ କରିପାରିବେ ନା ମେଲ୍ କରିବେ, OSSSCକୁ ମେଲ୍ କରିବେ, ତାଙ୍କର ରୋଲ୍ ନମ୍ବର ଦେବେ, CRE roll number, ତାପରେ ଆପଣଙ୍କର ମାନେ ଯେଉଁ ଏକ୍ଜାମ୍ ଅଛି ସେଇ ରିଗାର୍ଡ଼ିଂ ଲେଖିବେ ଯେ ନାଇଁ, I have another exam, that is OSSC accountant exam. ତାପରେ କ'ଣ ମେନସନ୍ କରିବେ? Admit card, date, venue, timing. Okay, ତ ଆଡ଼ମିଟ୍ କାର୍ଡ଼ରେ ତ ଡେଟ୍, ଭେନ୍ୟୁ, ଟାଇମିଂ ସବୁକିଛି ଥିବ, ଫିର୍ ଭି ସେ କାଳେ ଆଡ଼ମିଟ୍ କାର୍ଡ଼ ଦେଖିକି ଜାଣିପାରିବେନି। ତ ସେଥିପାଇଁ ଆପଣମାନେ କ'ଣ କରିବେ? ଆଡ଼ମିଟ୍ କାର୍ଡ଼କୁ ଆଟାଚ୍ କରିବା ସହିତ ସେଠି ଲେଖିଦେବେ date of exam, venue of exam and timing of exam, ସବୁ ଜିନିଷ ଲେଖିଦେବେ ଆପଣମାନେ। ଓକେ, ଆପଣଙ୍କର କ'ଣ ପାଇଁ ଭୁଲ ରହିବ? ସେ କହିବ ନାଇଁ, ଆଡ଼ମିଟ୍ କାର୍ଡ଼ ତୁମେ ଦେଇଦେଲ କିନ୍ତୁ ସେଇଠି ଡେଟ୍ ଲେଖିନଥିଲ, ଭେନ୍ୟୁ ଲେଖିନଥିଲ, ଟାଇମ୍ ଲେଖିନଥିଲ, ମୋର କ'ଣ ଦୋଷ? ମୁଁ ତ ଇନଷ୍ଟ୍ରକ୍ସନ୍ ଦେଇଥିଲି। ସେଥିପାଇଁ ଆପଣମାନେ କ'ଣ କରିବେ ନା ଆଡ଼ମିଟ୍ କାର୍ଡ଼ ଆଟାଚ୍ କରିବା ସହିତ ଡେଟ୍ ବି ଲେଖିଦେବେ, ଭେନ୍ୟୁ ଲେଖିଦେବେ, ଟାଇମିଂ ଲେଖିଦେବେ, ଯଦ୍ୱାରା ସେମାନେ ଭଲ ଭାବରେ ଜାଣିପାରିବେ। ଓକେ, ତ କ'ଣ କରିବେ ସେମାନେ? ସେଇଟା ଦେଖି ସାରିବା ପରେ ଆପଣଙ୍କର ଏମିତି ଗୋଟେ ଟେଷ୍ଟ ଭେନ୍ୟୁ ତିଆରି କରିବେ, ମାନେ ଯେଉଁ ସ୍କିଲ୍ ଟେଷ୍ଟ ହେବ ସେଇଟା ତିଆରି କରିବେ, ଯେଉଁଟା ମାନେ ଆପଣଙ୍କର ଆକାଉଣ୍ଟାଣ୍ଟ ପରୀକ୍ଷା ହେଉ ବା ଅନ୍ୟ ଯାହା ବି ପରୀକ୍ଷା ସେଇଦିନ ଥିବ, ସେଇ ଅନୁସାରେ। ମାନେ ଆକାଉଣ୍ଟାଣ୍ଟ ଏକ୍ଜାମ୍ ଧରାଯାଉ ମର୍ଣ୍ଣିଂରେ ଅଛି, ତ ସେମାନେ କ'ଣ କରିବେ? ଆପଣଙ୍କୁ ଯେଉଁ ଇଭିନିଂ ସିଫ୍ଟ ସେଥିରେ ଆପଣଙ୍କର ସ୍କିଲ୍ ଟେଷ୍ଟଟାକୁ ସେମାନେ ରଖିଦେବେ ଆଣ୍ଡ ଆପଣଙ୍କର ପାଖାପାଖି ଭେନ୍ୟୁ କ'ଣ କରିବେ, ଆପଣଙ୍କୁ ଆଲୋକେଟ୍ କରିବେ। ଓକେ, ତ ଏଇ ଥିଲା ଇନଫର୍ମେସନ୍। ବାସ୍, ଛୋଟିଆ ଇନଫର୍ମେସନ୍ ହେଲେ ବି ଏଇଟା ଆପଣ ସମସ୍ତଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, କାରଣ ଦୁଇଟା ଏକ୍ଜାମ୍ ଯଦି ଏକାବେଳେ ମାନେ ଲାଗ୍ କରୁଛି, ତାହେଲେ ଆପଣମାନେ କେଉଁଟା ଦେବେ? ନିଶ୍ଚିତ ଭାବରେ ଆକାଉଣ୍ଟାଣ୍ଟ ପାଇଁ ଆପଣମାନେ ପ୍ରିପାରେସନ୍ କରିଥିବେ ଜୋରଦାର, ତ ସେଇଟା ଏକ୍ଜାମ୍ ନ ଦେଇକି ତ ଆପଣମାନଙ୍କର ଗତି ନାହିଁ। ତାପରେ ଏଇଟା ଜବ୍ ହେଇକି ଅଛି କହିଲେ ଚଳେ, ଯଦି ସ୍କିଲ୍ ଟେଷ୍ଟ ପାସ୍ କରୁଛନ୍ତି, ମାନେ ଯଦି ଆପଣମାନେ ସିରିଏଲରେ ଅଛନ୍ତି ତାହେଲେ ଜବ୍ ହେଇକି ଅଛି, ୟାକୁ ବି ତ ଆପଣମାନେ ଛାଡ଼ିପାରିବେନି। ତ ମଝି ନଈରେ ବୁଡ଼ିଗଲା ଭଳି ସିଚୁଏସନ୍ ଆପଣଙ୍କର ଆସିଯିବ। ସେଥିପାଇଁ ଆକ୍ଚୁଆଲି ଏଇଟା ଗୋଟେ ପଦକ୍ଷେପ ମଧ୍ୟ ନିଆଯାଇଛି। ତ ଏଇ ପଦକ୍ଷେପ ସମସ୍ତଙ୍କୁ ସୁହେଇବ ବୋଲିକି ଆଶା କରାଯାଉଛି। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କୁ ଅନୁରୋଧ ରହିବ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ଏଭଳିଆ ଏଜୁକେସନ୍ ତଥା ଜବ୍ ରିଲେଟେଡ଼୍ ଅପଡ଼େଟ୍ସ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରାଯାଇଥାଏ। ଆଣ୍ଡ ଫ୍ରେଣ୍ଡସ୍ମାନଙ୍କୁ ସେୟାର ମଧ୍ୟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯଦ୍ୱାରା ଆଗାମୀ ସମୟରେ ଯାହା ବି ଇନଫର୍ମେସନ୍ ପ୍ରୋଭାଇଡ଼ କରିବି ତାହା ଆପଣମାନେ ସହଜରେ ଆକ୍ସେସ୍ କରିପାରିବେ। ତ thank you all. ସମସ୍ତେ ସ୍କିଲ୍ ଟେଷ୍ଟ ପ୍ରିପେୟାର କରୁଥିବେ, ଆହୁରି ଭଲସେ ପ୍ରିପେୟାର କରନ୍ତୁ ଆଣ୍ଡ ଆକାଉଣ୍ଟାଣ୍ଟ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପେୟାର କରନ୍ତୁ। ଯାହା ବି ରହିବ ଆପଣଙ୍କ ସପୋର୍ଟରେ ହିଁ ରହିବ, ଆପଣଙ୍କ ଫେଭରରେ ହିଁ ରହିବ। ତ thank you. ଏଇ ଭିଡ଼ିଓରେ ଏତିକି। ଆଗାମୀ ଭିଡ଼ିଓରେ ପୁଣି କଥା ହେବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇକି। Thank you all, all the best for your upcoming recruitment examination. Thank you.